ଖଣି ଓ ଚାଷୀଙ୍କ ସମସ୍ୟାକୁ ନେଇ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଲୁହାପଥରରେ ଜରିମାନା ଆଦାୟ କରାଯାଉଥିବା ବେଳେ କୋଇଲା ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥର ବେଆଇନ ଖନନ ଉପରେ କାହିଁକି ଜରିମାନା ଆଦାୟ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ବେଆଇନ ଖଣିଜ ଖନନରୁ ଆଦାୟ ହେଉଥିବା ଜରିମାନା ଅର୍ଥ କୃଷି କ୍ଷେତ୍ରରେ ବିନିଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ସରକାରଙ୍କୁ ସମାଲୋଚନା କରିଛନ୍ତି।
ସରକାର କହିପାରନ୍ତି ଚାଷୀମାନଙ୍କର ଯେଉଁ ଦାବି କି ଇଏ ବହୁ ଅର୍ଥ ଆବଶ୍ୟକତା ରହିଛି। ବର୍ତ୍ତମାନ ଅର୍ଥର ଅଭାବ ରାଜ୍ୟକୁ ନାହିଁ। ତାର କାରଣ ଏକରେ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଲା, 3 ମାସ ଭିତରେ, ଆସନ୍ତା 3 ମାସ ଭିତରେ ରାଜ୍ୟ ସରକାର 17,000 କୋଟି ଟଙ୍କା ପାଇବେ। 17,000 କୋଟି ଟଙ୍କାକୁ ନିର୍ବାଚନ ଆଭିମୁଖ୍ୟ କରି ଖର୍ଚ୍ଚ ନ କରି ଯେଉଁ ଗାଁ ଗଣ୍ଡାରୁ ଚାଷୀମାନଙ୍କ ଅଞ୍ଚଳରୁ ସେ ପଇସା ଆସିଛି ସେଇମାନଙ୍କର ହିତ ପାଇଁ ଖର୍ଚ୍ଚ କରାଯାଇପାରେ। ଯେଉଁ ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି ଖଣି ବିଷୟରେ, ସେଇ ନିର୍ଦ୍ଦେଶକୁ ଆଧାର କରି ସାରା ଦେଶର ଯେତେ ମିନେରାଲ ବେସ୍ଡ ଷ୍ଟେଟ୍ ଅଛି ସେମାନେ ବହୁତ ଅଧିକରୁ ଅଧିକ ଅର୍ଥ ଆଦାୟ କରିପାରିବେ। ଆମ ଓଡ଼ିଶାରେ ତ କେବଳ କୋଲ୍ ଇଣ୍ଡିଆକୁ ଧରେ ଧରେ 30-40 ହଜାର କୋଟି ଟଙ୍କା ମିଳିଯିବ। ଯେଉଁ ଅକ୍ସନିଂ ହେଇଛି ମାଇନରମାନଙ୍କର, ସେ ଅକ୍ସନିଂ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ପାଇପାରିବେ। ତେଣୁ ଏ ଅର୍ଥକୁ ଚାଷୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉ। ନିର୍ବାଚନ ଆଗେ ଆଖିରେ ରଖି ସେଇଠି ପୋଲ ରାସ୍ତା ଲୋକଙ୍କୁ ଦେଖେଇ ପରସେଣ୍ଟେଜ ଆଦାୟର ବ୍ୟବସ୍ଥା ନ।